ଓଡ଼ିଆ ଭାଷା ଏବଂ ଅସ୍ମିତା ବିପଦ ପ୍ରସଙ୍ଗ। ଓଡ଼ିଆ ଭାଷାକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ଦେଇଥିବା ବୟାନରେ ଏକମତ ନୁହେଁ ବୋଲି କହିଛନ୍ତି ଅଶୋକ ପଣ୍ଡା। ଓଡ଼ିଆ ଭାଷା ବିପଦରେ ନାହିଁ। ଓଡ଼ିଆ ଭାଷା ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଆ ଭାଷା ଭାରତରେ ଷଷ୍ଠ ସ୍ଥାନରେ ରହିଛି ବୋଲି କହିଛନ୍ତି ଅଶୋକ ପଣ୍ଡା। ପୁରୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି। ଓଡ଼ିଶାର ଅସ୍ମିତାକୁ ନେଇ ମତ ରଖିଛନ୍ତି ଅଶୋକ ପଣ୍ଡା। ଓଡ଼ିଶାରେ ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଛି ଏବଂ ଏହାପରେ ବି ଓଡ଼ିଶାରେ ବିକାଶ ହୋଇଛି। ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି। ରାଜ୍ୟ ବଜେଟ୍ 10,000 କୋଟିରୁ 2.5 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। କୋଲ୍ ରୟାଲ୍ଟି କ୍ଷେତ୍ରରେ କେନ୍ଦ୍ର କୋହଳ ମନୋଭାବ କରୁଛି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସହଯୋଗ କରୁ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବିବେଚନା କରିଥିଲେ। ଲୋକଙ୍କ ବିକାଶ ପାଇଁ କାମ କରୁଥିବାରୁ ସେ ଲୋକପ୍ରିୟ ହୋଇପାରିଥିବା କହିଛନ୍ତି ସେତେବେଳେ ସେ କହିଥିଲେ।
ଏଇ ଯେଉଁ ଉକ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷଣ ଦେଇଛନ୍ତି, ଯାହା ଆପଣ ତାକୁ ଉଦ୍ଧୃତ କରୁଛନ୍ତି, ମୁଁ ସେ ଉଦ୍ଧୃତାଂଶ ସହିତ ଏକମତ ନୁହେଁ। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ଭାଷା ବିପଦରେ ରହିଛି, ମୁଁ ଆପଣଙ୍କ ସହିତ, ତାଙ୍କ ସହିତ, ସେଇ ବାକ୍ୟ ସହିତ ବା ସେ ମନ୍ତବ୍ୟ ସହିତ ମୁଁ ଏକମତ ନୁହେଁ। ଏଇଥିପାଇଁ ଏକମତ ନୁହେଁ, ଓଡ଼ିଶାର ଭାଷା କ'ଣ ବିପଦରେ ପଡ଼ିଛି ଆପଣ ଜାଣନ୍ତି। ଏବେ ନିକଟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଇଠି ଭୁବନେଶ୍ୱରରେ ହେଇଥିଲା। ଆମ ଭାଷା ଏତେ ଉନ୍ନତ, ଏତେ ମାର୍ଜିତ, ଯାହାଫଳରେ ଆମେ ସର୍ବଭାରତୀୟ ସ୍ତରରେ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛୁ। ଇଏ ଆମ ପାଇଁ ନିଶ୍ଚିତ ଭାବେ ଗର୍ବର ବିଷୟ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ହିଁ ହେଇଛି। ତେଣୁ ଭାଷା କେତେ କଥା କହିବି, ଆପଣ ଜାଣି ଖୁସି ହେବେ ବି ଜାଣିଥିବେ ଯେ ପୁରୀଠାରେ ଯେଉଁ ରାଜ୍ୟ କ୍ୟାବିନେଟ୍ର ଯେଉଁ ବୈଠକ ବସିଥିଲା, ଐତିହ୍ୟ କ୍ୟାବିନେଟ୍, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବ ପ୍ରତ୍ୟେକ ବ୍ୟବଧାନରେ। ତେଣୁ ତାହା ମଧ୍ୟ ହେଇଛି। ଆଉ ଅସ୍ମିତାକୁ ଆସନ୍ତୁ। ଏଇ ଅସ୍ମିତା କ୍ଷେତ୍ରରେ ଆପଣ ଯଦି ଟିକେ ଚିନ୍ତା କରିବେ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆହୁରି ଓଡ଼ିଶା ଅଧିକ ଧନୀ ରାଷ୍ଟ୍ର ହେଇପାରନ୍ତା, ଅଧିକ ଉନ୍ନତ କରିପାରନ୍ତା, ଉନ୍ନତ ବିକାଶରେ ଯାଆନ୍ତା। କିନ୍ତୁ ମୋର ସେଇଠି ପ୍ରଶ୍ନ ରହିବ, ଓଡ଼ିଶା ବନ୍ୟା, ବାତ୍ୟା ଏବଂ ମରୁଡ଼ି ସଦାବେଳେ ସହଚର। 2000 ମସିହାରେ ମହାବାତ୍ୟା ଦେଖନ୍ତୁ ଏବଂ ପରବର୍ତ୍ତୀ କାଳରେ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ଯେତିକି ବିକାଶ ହେଇଛି, ଆପଣ ମୁଣ୍ଡ ପିଛା ଆୟ କହନ୍ତୁ, ରାଜ୍ୟର ବଜେଟ୍ 10,000 କୋଟିରୁ ଆଜି 2,50,000 କୋଟିରେ ପହଞ୍ଚିଛି। ଇଏ ବିକାଶର ମାପକାଠି ନୁହେଁ କି? ତେଣୁ ଆହୁରି ଯଦି ଧନୀ ହେବା ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ ଦୟାକରି କୋଲ୍ ରୟାଲ୍ଟି କ୍ଷେତ୍ରରେ ଟିକେ ମନୋଭାବ କୋହଳ କରନ୍ତୁ, କେନ୍ଦ୍ର ମନୋଭାବ କରୁ, କୋହଳ ମନୋଭାବ କରୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସହଯୋଗ କରୁ। ଆମେ ନିଶ୍ଚୟ ବିକାଶ କ୍ଷେତ୍ରରେ ତ ଆମେ କିଛି ସାଲିସ କରିବୁନି, କିନ୍ତୁ ଏକଥା କହିବି, ସେଇ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚଣ୍ଡିଖୋଲଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଥିଲେ? ଭାରତବର୍ଷ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଯଦି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେବେ ହେଇପାରିବ? ଯଦି ସେ ଲୋକଙ୍କର କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିବ ଏବଂ ଲୋକଙ୍କ କଲ୍ୟାଣ ପାଇଁ ବା ବିକାଶ ପାଇଁ ସେ କାର୍ଯ୍ୟ କରିବ।
ରାଜନୀତି ରଣାଙ୍ଗନରେ ଓଡ଼ିଆ ଭାଷା ଏବଂ ଅସ୍ମିତା ବର୍ତ୍ତମାନ ପ୍ରସଙ୍ଗ ପାଲଟିଛି ଏବଂ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଛି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ବର୍ତ୍ତମାନ ରାଜନୀତି ରଣାଙ୍ଗନରେ ଅନେକ ପ୍ରସଙ୍ଗ, ତା ଭିତରେ ଧସେଇ ପଶିଛି ଓଡ଼ିଆ ଭାଷା ଏବଂ ଅସ୍ମିତା। ଏହାକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏହାର ପ୍ରଭାବ କ'ଣ ପଡ଼ିପାରେ ଏବଂ ଏହି ଆରୋପ ପ୍ରତ୍ୟାରୋପକୁ କେମିତି ଦେଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2 ଦିନ ପୂର୍ବରୁ ଯେତେବେଳେ କି ନ୍ୟୁଜ 18କୁ, ଯୋଉ ନେଟୱାର୍କ 18 ଯୋଉ ସାକ୍ଷାତକାର ଦେଇଥିଲେ ପ୍ରଧାନମନ୍ତ୍ରୀ, ସେଠି ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ବିପଦରେ ଅଛି ବୋଲି କହିଥିଲେ। ଦେଖିବେ, ଏହାକୁ ମଧ୍ୟ ସିଧାସଳଖ କାଉଣ୍ଟର କରିଛନ୍ତି ବା ଏହାର ଜବାବ ମଧ୍ୟ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସିଧାସଳଖ ଦେଖିବେ, ଯୋଉ ଏଇ ଭାଷା ବା ଅସ୍ମିତା କଥା ମଧ୍ୟ ସେ ଏହାର ଜବାବରେ ରଖିଛନ୍ତି ବା କହିଛନ୍ତି କି ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମୁଖ୍ୟତଃ ଐତିହ୍ୟ କ୍ୟାବିନେଟ କଥା ମଧ୍ୟ ଉଦାହରଣ ଦେଇଥିଲେ ଯେ କି ଯୋଉ ପୁରୀରେ ଐତିହ୍ୟ କ୍ୟାବିନେଟ ବସିଥିଲା, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଧ୍ୟ ଭୁବନେଶ୍ୱରରେ ଆୟୋଜନ କରାଗଲା। କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଆୟୋଜନ କରାଗଲା, ଯୋଉଥିରେ ଓଡ଼ିଆ ଭାଷାକୁ ନେଇ ଅନେକ ତର୍ଜମା କରାଗଲା, ଅନେକ ବିଚାର ବିମର୍ଶ କରାଗଲା। ଏ ନେଇ ମଧ୍ୟ ଆଗକୁ ଓଡ଼ିଆ ଭାଷାକୁ ନେଇ କଣ ପ୍ଲାନ କରାଯାଇପାରିବ, ୟାର ଆକୁ କିଭଳି ବିଶ୍ୱ ଦରବାରରେ ଆକୁ ପରିଚିତ କରାଯାଇପାରିବ, ସେ ନେଇ ମଧ୍ୟ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଯୋଉ ଅସ୍ମିତାର କଥା ମଧ୍ୟ କହୁଛନ୍ତି, କଥା ଯେତେବେଳେ କି କହୁଛନ୍ତି ଯେ ଆପଣ ଦେଖିବେ ଯୋଉ ଓଡ଼ିଆ ଯୋଉ ପ୍ରଗତି, ଅର୍ଥାତ୍ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଅନେକ ଗୁଡ଼ିଏ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ବିଶେଷ କରି ବଜେଟ କଥା ମଧ୍ୟ ଉଦାହରଣ ରଖିଛନ୍ତି ଯେ ବଜେଟ ଯେତେବେଳେ କି 2000 ମସିହାରେ 20,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଇଏ ବଜେଟ ମଧ୍ୟ 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଡିଜାଷ୍ଟର କ୍ଷେତ୍ରରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯାହାକୁ ଗୋଟେ ମଡେଲ ଷ୍ଟେଟ ଭାବେ ମଧ୍ୟ ପରିଗଣନା କରାଯାଉଛି। ଏହାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ବାରମ୍ବାର ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ପ୍ରଶଂସା କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ କେବଳ ନିର୍ବାଚନ ସମୟରେ ଏଭଳି ଟିପ୍ପଣୀ ଦେବା ଠିକ ନୁହେଁ ବୋଲି ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଏଠି ଗୋଟେ କଥା, ଯେତେବେଳେ କି ରାଜ୍ୟ ବିଜେପିକୁ ଗୋଟେ ପ୍ରସଙ୍ଗ ମଧ୍ୟ ଦିଆଯାଇଛି, କୁହାଯାଉଛି ଯେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଭାଷା ବିପଦରେ ବୋଲି କହି ବର୍ତ୍ତମାନ ଓଡ଼ିଆ ରାଜ୍ୟ ବିଜେପି ମଧ୍ୟ ଏହାକୁ ଗୋଟେ ନିର୍ବାଚନ ପ୍ରସଙ୍ଗ ମଧ୍ୟ କରୁଛି। କିନ୍ତୁ ଏ ଭିତରେ ଯେତେବେଳେ କାଉଣ୍ଟର ରଖିଛନ୍ତି ଅଶୋକ ପଣ୍ଡା, ତା ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଉପରେ ଦେଖିବେ ଯେଭଳି ଭାବେ ଅନ୍ୟ ନେତାମାନେ ମୁହଁ ଖୋଲିଥିଲେ, କିନ୍ତୁ ବିସ୍ତୃତ ଭାବେ ଦେଖିବେ ଅଶୋକ ପଣ୍ଡା ଏ ବାବଦରେ ଟିପ୍ପଣୀ ମଧ୍ୟ ରଖିଛନ୍ତି। କଣ କଣ ରାଜ୍ୟ ସରକାର ଓଡ଼ିଆ ଭାଷା ଦିଗରେ ପଦକ୍ଷେପ ନେଇଛନ୍ତି, ଐତିହ୍ୟ କ୍ୟାବିନେଟ କଥା କୁହାଯାଉ, ଓଡ଼ିଆ ଭାଷା ସମ୍ମିଳନୀ କଥା କୁହାଯାଉ, ଆଉ ଓଡ଼ିଆ ଅସ୍ମିତା ବାବଦରେ ଅର୍ଥାତ୍ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ବଜେଟ କଥା କୁହାଯାଉ, ଗରିବୀ ପାଇଁ ହଟେଇବା ପାଇଁ ଯୋଉ ଯୋଜନା କଥା କୁହାଯାଉ, ତା ପାଇଁ ମୁଣ୍ଡ ପିଛା ଆୟ କିଭଳି ବଢିଛି, ସେ କଥାର ମଧ୍ୟ ଉଦାହରଣ ଦେଇ କାଉଣ୍ଟର କରିଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପ୍ରସଙ୍ଗ ହୋଇଛି, ଯେତେବେଳେ କି ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ମଧ୍ୟ ରଖୁଛନ୍ତି ଏବଂ ନେଟୱାର୍କ 18ରେ ଯୋଉ ଏଇ ସଂକ୍ରାନ୍ତର ପ୍ରଶ୍ନ କରାଯାଇଥିଲା ଓଡ଼ିଶା ବାବଦରେ, ସେଇ ପ୍ରଶ୍ନ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଏଭଳି ଟିପ୍ପଣୀ ରଖିଥିଲେ କି ଓଡ଼ିଆ ଭାଷା।
ବିଲକୁଲ, ଏବଂ ସେଇ ଜାଗାରୁ ହିଁ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଏଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ନିର୍ବାଚନ ସମୟ ବା ତାରିଖ ପାଖେଇ ଆସୁଥିବା ବେଳେ ଏହି ପ୍ରସଙ୍ଗ କେତେ ଦୂର ଆଗକୁ ବଢୁଛି ଏବଂ ଏହି ପ୍ରସଙ୍ଗ କେଉଁ ଦିଗକୁ ଯାଉଛି ଏବଂ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପଡୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ।